ବିରତି ପରେ ସ୍ୱାଗତ। ଏବେ କାଦମ୍ବିନୀ ପତ୍ରିକାର ନଭେମ୍ବର ମାସ ପୁରୁଷ ଦିବସ ବିଶେଷାଙ୍କର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ଡକ୍ଟର ହରିଶ ଚୌଧୁରୀ।
କାଦମ୍ବିନୀ ଏକ ଏମିତି ପତ୍ରିକା ଯାହାର ପ୍ରଚ୍ଛଦ ପୃଷ୍ଠାଠୁ ଆରମ୍ଭ କରି ଶେଷ ପୃଷ୍ଠା ପର୍ଯ୍ୟନ୍ତ ଅନେକ ପାରିବାରିକ ବନ୍ଧନର ସମ୍ଭାର ଥାଏ, ସାହିତ୍ୟର ଭାଷା ଥାଏ, କୋଇଲିର ଗୀତ ଥାଏ ଏବଂ ମାଧୁର୍ଯ୍ୟ ଥାଏ। ନଭେମ୍ବର 2024 କାଦମ୍ବିନୀ ସଂଖ୍ୟାରେ ଏତି ସୁନ୍ଦର ସମ୍ବେଦନଶୀଳ ପ୍ରସଙ୍ଗଟି ପ୍ରଚ୍ଛଦ ପୃଷ୍ଠାରେ ସ୍ଥାନ ପାଇଛି। ଆନ୍ତର୍ଜାତୀୟ ପୁରୁଷ ଦିବସ ଉପଲକ୍ଷେ ଓଡ଼ିଆ ସିନେମା ଜଗତରେ ତିନି ଜଣ ବିଶିଷ୍ଟ ଅଭିନେତାଙ୍କର ବିଷୟରେ ସ୍ଥାନ ପାଇଛି କାଦମ୍ବିନୀ ପ୍ରଚ୍ଛଦ ପୃଷ୍ଠାରେ। ପ୍ରଥମ ଜଣ ହେଉଛନ୍ତି ସମରେଶ ରାଉତରାୟ, ଦ୍ୱିତୀୟ ଜଣ ହେଉଛନ୍ତି ବିଶିଷ୍ଟ ହାସ୍ୟ ଅଭିନେତା ପ୍ରଜ୍ଞାନ ରଞ୍ଜନ ଖଟୁଆ, ତୃତୀୟଟି ଜଣେ ଇଞ୍ଜିନିୟର ହେଲେ ମଧ୍ୟ ଅଭିନୟକୁ ରୁଚି ରଖି ଓଡ଼ିଆ କଳାପ୍ରେମୀ ଭାଷାପ୍ରେମୀଙ୍କ ହୃଦୟରେ ସ୍ଥାନ ପାଇଥିବା ଯୁବ ଉଦୀୟମାନ ଅଭିନେତା ଅଭିଷେକ ଗିରି। ତେଣୁ ଆଜି ଆସନ୍ତୁ ଆମେ ସମୀକ୍ଷା କରିବା ସେଇ ନଭେମ୍ବର ମାସ 2024ର କାଦମ୍ବିନୀ ପତ୍ରିକା ପ୍ରଚ୍ଛଦ ପୃଷ୍ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ କିଭଳି ବିଭିନ୍ନ ବିଭାଗମାନ ରହିଛି। ପ୍ରଥମରୁ ଆରମ୍ଭ କରିବା। ବାର୍ତ୍ତା ଦେଇଛନ୍ତି, ଆଗାମୀ ଦିନରେ ପ୍ରତିବର୍ଷ ଭଳି କାଦମ୍ବିନୀ ପତ୍ରିକାର ହାଟ ହୁଏ ଏବଂ ଛୋଟ ଛୋଟ ଓଡ଼ିଆ ଭାଷାପ୍ରେମୀ ପତ୍ରିକାମାନଙ୍କୁ ଅନୁରୋଧ କରାହେଇଛି, ଜାନୁଆରୀ 5 ଆଗାମୀ 2025ରେ କାଦମ୍ବିନୀ ହାଟ ଏବଂ ସାହିତ୍ୟ ମହୋତ୍ସବ ଆୟୋଜିତ ହେବ କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ। ସମସ୍ତଙ୍କୁ ଅନୁରୋଧ କରାହେଇଛି ଯୋଗଦାନ ପାଇଁ। ସମ୍ପାଦକୀୟଙ୍କ ଲେଖାଟି ତାପରେ ଆସୁଛି। ବାତାୟନ ମାଧ୍ୟମରେ ଦୃଷ୍ଟି, ଶ୍ରୁତି, ସ୍ମୃତି ଓ ଅନୁଭୂତିର ଆଲେଖ୍ୟ ଏ ନଭେମ୍ବର ମାସରେ ଅତି ସୁନ୍ଦର ଭାବରେ 1600 ଖ୍ରୀଷ୍ଟାବ୍ଦର ଗୋଟିଏ ଉପନ୍ୟାସକୁ ରାଜକବି ବିଷ୍ଣୁ ଦାସ ତାଙ୍କର ଲେଖାକୁ ଗଦ୍ୟ ମାଧ୍ୟମରେ ତାକୁ ଅତି ସୁନ୍ଦର ଭାବରେ ସମ୍ପାଦିକା ଇତି ସାମନ୍ତ ବାତାୟନ ମାଧ୍ୟମରେ ସ୍ଥାନିତ କରିଛନ୍ତି ଏହି ନଭେମ୍ବର 2024 ଇସ୍ୟୁରେ। ତାପରେ ଆସିବା ପ୍ରଥମ ପ୍ରସଙ୍ଗ। ପ୍ରଥମ ପ୍ରସଙ୍ଗରେ ସାହସର ଉଡ଼ାଣକୁ ନେଇ କିଭଳି ଭାବରେ ତିନି ତିନିଟି ନାରୀ ଯୁଦ୍ଧ ବିମାନର ପ୍ରଥମ ପାଇଲଟ ସାଜି ପାରୁଛନ୍ତି ଭାରତବର୍ଷରେ ଏବଂ ସେମାନଙ୍କ ପଛରେ ଯେ ପୁରୁଷ ହିଁ ସହଯୋଗର ହାତ ବଢ଼ାଇଛନ୍ତି। କେତେବେଳେ କାହାର ବାପା ସହଯୋଗର ହାତ ବଢ଼ାଇଛି ତ କାହାର ଭାଇ ସହଯୋଗର ହାତ ବଢ଼ାଇଛି, କେତେବେଳେ କାହାର ସ୍ୱାମୀ ସହଯୋଗର ହାତ ବଢ଼ାଇଛି। ସେ କଥା ଏ ଗଳ୍ପ ମାଧ୍ୟମରେ ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ସ୍ଥାନ କରିଛନ୍ତି କାଦମ୍ବିନୀ ସମ୍ପାଦିକା। ଦ୍ୱିତୀୟ ପ୍ରସଙ୍ଗକୁ ଯିବା। ସ୍ୱରୂପ କୁମାର ନାୟକ, ଯିଏ କିଶୋରୀ ଅସ୍ମିତା ହତ୍ୟା ରହସ୍ୟ ଓଡ଼ିଆ ରହସ୍ୟ ଉପନ୍ୟାସର ଗତାନୁଗତିକ ଧାରାରେ ସମ୍ପୂର୍ଣ୍ଣ ଭାବରେ ଅତି ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିଛନ୍ତି। ଗଳ୍ପ ଦେଖିବା। 34 ନମ୍ବର ପୃଷ୍ଠାରେ ପ୍ରଥମ ଗଳ୍ପଟିଏ ଅଛି, ଭୁରି ଭୋଜନ। ଶରତ ଚନ୍ଦ୍ର ଶତପଥୀ ଭୁବନେଶ୍ୱର ନନ୍ଦନ ବିହାରରୁ ଲେଖିଛନ୍ତି। ଜଣେ ଭିକାରୀ କେତେବେଳେ ସତ କୁହେ, ଜଣେ ମଣିଷ କେତେବେଳେ ସତ କୁହେ, ପେଟର ଭୋକ ସତ କୁହେ ନା ମଣିଷ ସତ କୁହେ? 45 ନମ୍ବର ପୃଷ୍ଠାରେ ନିମାଇ ଚରଣ ବେହେରା ମୟୂରଭଞ୍ଜ ବୈଶିଙ୍ଗାରୁ ଲେଖିଛନ୍ତି, ଶୂନ୍ୟକାଳ, ମା ପଣିଆର ବଢ଼ି ପାଣି। ମାର କୋଳ କେତେବେଳେ ବ୍ୟାକୁଳ ହୁଏ ଏବଂ ମା ପଣିଆ ଆଉ ପିତୃପଣିଆର ବଢ଼ି ପାଣିର ଢେଉ ଯେତେବେଳେ ଆସେ, ସିଏ କେତେବେଳେ ଲୁହର ଝରଣା ପାଲଟେ ତ କେତେବେଳେ ହସର ସମ୍ଭାର ପାଲଟେ। 50 ନମ୍ବର ପୃଷ୍ଠାରେ କାର୍ତ୍ତିକ ସ୍ୱାଇଁ ଲେଖିଛନ୍ତି ଗୋଟେ ସୁନ୍ଦର ଗଳ୍ପ, ପରିଣତ ବୟସର ଏକାନ୍ତ ବାସ। ଏକାନ୍ତ ବାସ ସମୟରେ ମାନସିକତାର ପରିବର୍ତ୍ତନ, ଆଧୁନିକତାର ସ୍ୱାଦ ଏବଂ ପାରିପାର୍ଶ୍ୱିକ ପରିବେଶ ତଥା ଏ ସମାଜର ଲୋକକୁହା କଥାକୁ ଏଡ଼େଇ ଦେଇ କିଭଳି ଭାବରେ ଏକାନ୍ତ ବାସରେ ରହିବା ପାଇଁ ଜଣେ ମନସ୍ଥ କରୁଛି ଏବଂ ସେଇ ଏକାନ୍ତ ବାସରୁ ବାହାରିବାକୁ ଯେତେବେଳେ ଚେଷ୍ଟା କରୁଛି, ପରିବାର, ସମାଜ, ଆଧୁନିକତାର ସ୍ୱାଦ ତାକୁ କେମିତି କଳେଇ ନେଉଛି, ସେଇ ଏକାନ୍ତବାସ ଗଳ୍ପ ମାଧ୍ୟମରେ ସିଏ ଅତି ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ଗଳ୍ପ ବିଭାଗ ପରେ ଏକ ସୁନ୍ଦର ଉପନ୍ୟାସଟିଏ ସ୍ଥାନ ଦେଇଛନ୍ତି କାଦମ୍ବିନୀରେ ଅମୟ ମହାପାତ୍ର। ପିଠାପୁର ବକ୍ସିବଜାର କଟକରୁ ଲେଖିଛନ୍ତି ଲୁହର ଲଲାଟ। ଏମିତି ଅନେକ କିଛି ଅଛି କାଦମ୍ବିନୀ ସ୍ଥାନ ଦେଇଛି। ଏଥର ଅନୁବାଦ ଗଳ୍ପ କୁକୁରର ପ୍ରେତାତ୍ମା ଅରଫ ନେତାଙ୍କର ପୁନର୍ଜନ୍ମ। କିଭଳି ଭାବରେ ଜଣେ କୁକୁର ଘୁରି ବୁଲୁଛି ବିଭିନ୍ନ ପରିବେଶ ସମୟରେ, ବିଭିନ୍ନ ପାରିପାର୍ଶ୍ୱିକ ସ୍ଥିତିରେ, ଏବଂ ତାର ପୂର୍ବଜନ୍ମ କଥା ସିଏ କହି ଚାଲିଛି। ସିଏ ପୂର୍ବଜନ୍ମରେ କେତେବେଳେ ନେତା ଥିଲା ତ କେତେବେଳେ ମନ୍ତ୍ରୀ ଥିଲା ତ କେତେବେଳେ ବିଭିନ୍ନ କାର୍ଯ୍ୟରତ ଥିଲା, ଏବଂ ସବୁ କେଉଁ ପରିପ୍ରେକ୍ଷୀରେ ତା ଜୀବନ ଆଜି କୁକୁର ଜୀବନ ହେଇଛି। ଅତି ସୁନ୍ଦର ଭାବରେ ଅନୁବାଦ ଗଳ୍ପଟିଏ ହେଇଛି। ତାକୁ ମୂଳ ହିନ୍ଦୀ ପ୍ରଫେସର ଅମରାଜଙ୍କର ଲେଖାରୁ ଉଦ୍ଧୃତ କରାହେଇଛି। ଆ ପରେ ଯିବା କାବ୍ୟ ବିଭାଗକୁ। ବିଶିଷ୍ଟ କବି ହୃଦାନନ୍ଦ ପାଣିଗ୍ରାହୀ ଲେଖିଛନ୍ତି ବିଲୋଭାବ। ଅଶ୍ଳେଷା ନକ୍ଷତ୍ରର ନାରୀ ସୁକୁମାର ଦାସ ଲେଖିଛନ୍ତି ଜହ୍ନ ରାତିର ଜହ୍ନ। ଏ ଭାଷାକୁ ଦୁର୍ଗା ପ୍ରସାଦ ମହାପାତ୍ର କାବ୍ୟ ମାଧ୍ୟମରେ ଲେଖିଛନ୍ତି ଅତି ସୁନ୍ଦର ଭାବରେ। ପ୍ରୀତିଶଳକ ଆର୍ଯ୍ୟ ଲେଖିଛନ୍ତି ତୁମ କଥା ମନେ ପଡ଼େ ଭାରି ପ୍ରିୟା, ତମ ସ୍ପର୍ଶ ମନେ ପଡ଼େ ଭାରି, ଟିକେଟେ ଦୁଷ୍ଟ ଛୁଆଙ୍କ ହସରେ ଆକାଶର ନୀଳିମାରେ ମୁଁ ହଜିଯାଏ, ଆଉ ତମ କଥା ମନେ ପଡ଼େ ଭାରି। ବିବର୍ତ୍ତନକୁ ନେଇକି ପ୍ରମୋଦ ଚନ୍ଦ୍ର ସତ୍ରିଆ ଲେଖିଛନ୍ତି ଦିନ ପରେ ଦିନ ଆସେ, ମାସ ପରେ ମାସ ଆସେ, ବର୍ଷ ପରେ ବର୍ଷ ଆସେ, ଲେକିନ ବିବର୍ତ୍ତନବାଦ କେତେବେଳେ ଜଳର ଜେଲିଠାରୁ ଭାବର ପରିବର୍ତ୍ତନ ତ କେତେବେଳେ ମାଙ୍କଡ଼ ଠାରୁ ମଣିଷ। କ୍ଷୀର ସଙ୍ଗେ ମିଶିଗଲେ ନୀର ହୋଇପାରିବ କି ଅଲଗା, ନଈ ଯେବେ ମିଶିଯାଏ ସାଗରରେ ହୋଇପାରିବ କି ଅଲଗା। ଅତି ସୁନ୍ଦର ମାଧ୍ୟମରେ ଲେଖିଛନ୍ତି, ସୁନ୍ଦର କାବ୍ୟ ମାଧ୍ୟମରେ ଲେଖିଛନ୍ତି କରେଇ ଯାଜପୁରରୁ ନନ୍ଦକିଶୋର ସିଂ ଅଲଗା ଅଲଗା। ଅଭିଷେକ ଗିରି ଯିଏ ପ୍ରଚ୍ଛଦ ପୁସ୍ତକରେ ସ୍ଥାନ ପାଇଛନ୍ତି, ତାଙ୍କର ଗୋଟେ ଅତି ସୁନ୍ଦର କାବ୍ୟଟେ ଅଛି, କାମନାର ଶେଷ ପର୍ଯ୍ୟାୟରେ ନା ଅଛି କାମନାର ପ୍ରାରମ୍ଭରେ। କେଉଁଠି ଅଛି ସେ ଖୋଜୁଛନ୍ତି, କେଉଁଠି ମୁଁ କେଉଁଠି ଅଛି, ପ୍ରେମର ଚରମ ଶୀର୍ଷରେ ଅଛି ନା ପ୍ରେମର ପ୍ରଥମ ପାହାଚରେ ଅଛି। 72 ନମ୍ବର ପୃଷ୍ଠାରେ କାଦମ୍ବିନୀର ପୁସ୍ତକ ପରିଚୟ। ଏଠି ଚାଷୀ ଓଡ଼ିଶା ଏକ ପୁସ୍ତକ ଅଛି। ଲୋକ ସଂସ୍କୃତିର ଭିନ୍ନଚର୍ଯ୍ୟା ପୁସ୍ତକ ବିଷୟରେ ଲେଖିଛନ୍ତି। ଝରଣା ବୋଲି ସୋମନାଥ ପଣ୍ଡା ଲେଖିଛନ୍ତି। ଢାବା ଓ ଅନ୍ୟାନ୍ୟ ଗଳ୍ପ ବିଷୟରେ ପ୍ରଭାତ କୁମାର ସିହ୍ନା ଲେଖିଛନ୍ତି, ଅତି ସୁନ୍ଦର ପୁସ୍ତକଟିଏ। ନୂଆ ଢଗଡ଼ମାଳି ଗୋଟେ ଓଡ଼ିଆରେ ବହି ଆସୁଛି, ଯାହାକୁ ଲେଖିଛନ୍ତି ଗୋପାଳକୃଷ୍ଣ ଆଚାର୍ଯ୍ୟ, ସେ ପୁସ୍ତକ ବିଷୟରେ ଆଲୋଚନା କରାହେଇଛି। କଥାଟିରୁ ନଥାଟିଏ ଓଡ଼ିଆରେ ଅଛି, ସେ ବିଷୟରେ ମଧ୍ୟ ଗୋଟେ ବହି ଆସୁଛି ନନ୍ଦକିଶୋର ସିଂଙ୍କର, ସେ ପୁସ୍ତକ ବିଷୟରେ ସାମ୍ୟକ ଧାରଣା ଆପଣମାନେ ପାଇପାରିବେ। ଏବଂ ଉତ୍ତର 80 ଗଳ୍ପ ବିବାହ ଡକ୍ଟର ଚିନ୍ମୟ ସାହୁ ଲେଖିଛନ୍ତି ଭୁବନେଶ୍ୱରରୁ, ସେ ବହି ବିଷୟରେ ସାମ୍ୟକ ଧାରଣା ମଧ୍ୟ ପାଇପାରିବେ। ପ୍ରତି ମାସ ଭଳି ଏ ନଭେମ୍ବର ମାସ ପୁସ୍ତକ ପରିଚୟରେ ଆପଣମାନେ ଦେଖିବେ ଅତି ସୁନ୍ଦର ପୁସ୍ତକ ବିଷୟରେ ସାମ୍ୟକ ଧାରଣା ଦିଆହେଇଛି। ପାଠକ ମାନେ ଯଦି ଚାହିଁବେ ସେ ପୁସ୍ତକକୁ କିଣିକିରି ପଢ଼ିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି କାଦମ୍ବିନୀ ଖବର। ଏଇ ନଭେମ୍ବର 2024 ମାସରେ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ତିନି ତିନିଟି ସମ୍ମାନ ମିଳିଛି। ମହାତ୍ମା ସମ୍ମାନ ମିଳିଛି, Icon Health Care Leadership Award ମିଳିଛି ଏବଂ ଫେଲୋସିପ୍ ଆନ୍ତର୍ଜାତୀୟ ସମ୍ମିଳନୀରେ ମଧ୍ୟ ମିଳିଛି। ବଡ଼ ଦୁଃଖଦ କଥା ମଧ୍ୟ ଭାରତବର୍ଷରେ ଏଇ ମାସରେ ଘଟିଛି ରତନ ଟାଟାଙ୍କର ବିୟୋଗ, ତାକୁ ମଧ୍ୟ ଏଠି ସ୍ଥାନିତ କରିଛନ୍ତି। ଏବଂ ଗୋଟେ ଓଡ଼ିଆ ଝିଅ ସିଭିଲ୍ ସର୍ଭିସ୍ ପରୀକ୍ଷାରେ କିଭଳି ସଫଳ ହେଉଛି ତାକୁ ମଧ୍ୟ ଏଥିରେ ସ୍ଥାନିତ ହୋଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କିସ୍ ହ୍ୟୁମାନିଟାରିଆନ୍ ଆୱାର୍ଡ଼ ଏଇ ବର୍ଷ ରାଜ୍ୟପାଳଙ୍କ ଉପସ୍ଥିତିରେ ପ୍ରଦାନ କରାହେଇଛି, ସେ ବିଷୟରେ ମଧ୍ୟ ଖବର ପ୍ରକାଶିତ ହେଇଛି କାଦମ୍ବିନୀ ପତ୍ରିକାରେ। ଆଉ କାଦମ୍ବିନୀର ଆମ ରୋଷେଇ ପୃଷ୍ଠାରେ ଏଥର ଯେହେତୁ ଆନ୍ତର୍ଜାତୀୟ ପୁରୁଷ ଦିବସ ପାଳନ ହେଉଛି, ଆମ ରୋଷେଇରେ ଆମ ଘର ଭିତରେ, ଓଡ଼ିଆ ଘର ଭିତରେ ପୁରୁଷମାନେ ବି ଭଲ ରୋଷେଇ ଶିଖିଛନ୍ତି ଏବଂ ପୁରୁଷମାନେ ସୁସ୍ୱାଦିଷ୍ଟ ରୋଷେଇ କରିପାରନ୍ତି, ତାର ଉଦାହରଣ କାଦମ୍ବିନୀ ପତ୍ରିକାରେ ଏଥର ଅଛି। ଘିଅ ପକା ଭଜା କେମିତି କରିପାରିବେ ବେଣୁଧର ପ୍ରଧାନ ଲେଖିଛନ୍ତି। କୁଲେର କଢ଼ ବେସର, ବେସର ତରକାରୀ ଯିଏ ଖାଇଛି ସିଏ ଜାଣିଛି। ଆଉ ତାଇ ରାଇ ତାର ମଜା ଏବଂ ପଙ୍ଗଲ ସମରେଶ ରାଉତରାୟ ଯିଏ ପ୍ରଚ୍ଛଦ ପୃଷ୍ଠାରେ ସ୍ଥାନ ପାଇଛନ୍ତି ସିଏ ମଧ୍ୟ ବଢ଼ିଆ ଖାଦ୍ୟ ବିଷୟରେ ଗୋଟେ ଲେଖିଛନ୍ତି, ପଙ୍ଗଲ କେମିତି ବନେଇବେ ଚାଉଳ ମୁଗରୁ, ତା ବିଷୟରେ ବଢ଼ିଆ ସୁନ୍ଦର ଫଟୋ ସହିତ ପ୍ରଣାଳୀ ମଧ୍ୟ ବର୍ଣ୍ଣନା କରିଛନ୍ତି। କରମା ଖଡ଼ା ମସଲା କେମିତି ବନେଇବେ, ଦହି ଚଟପଟା କେମିତି ବନେଇବେ, ଗୋଲାପ ପାଖୁଡ଼ାର କ୍ଷୀରି କିଭଳି ଭାବରେ ବନେଇବେ, ତାର ପ୍ରଣାଳୀ, ପ୍ରସ୍ତୁତ ପ୍ରକ୍ରିୟା ସବୁକିଛି ଏ ଆମ ରୋଷେଇ ମାଧ୍ୟମରେ ଦିଆହେଇଛି। ପୁରୁଷମାନେ ଯେ ରୋଷେଇ ପ୍ରେମୀ, ପୁରୁଷମାନେ ଯେ ଖାଦ୍ୟ ପ୍ରେମୀ, ଏକଥା ଏଥିରେ ପ୍ରମାଣିତ ହେଇଛି ଏବଂ ଆପଣମାନେ ଆଶା କରୁଛି ନିଶ୍ଚିତ ଭାବେ ପସନ୍ଦ କରିବେ। ଆ ଦେହରୁ ଗୋଟେ ଯୋଡ଼େ ଆଇଟମ୍ ନିଜେ ରୋଷେଇ କରି ଘରେ ଖାଇବେ ଏବଂ ପତ୍ରିକାଟିକୁ ମନେ ପକାଇବେ। ସବୁ ମାସ ପରି ସାହିତ୍ୟ ସମ୍ବାଦ ସହିତ କାଦମ୍ବିନୀ ଗୋଟେ ସ୍ୱାସ୍ଥ୍ୟ ସମ୍ବାଦ ଦେଇଥାଏ ପ୍ରିୟ ପାଠକ ପାଠିକାମାନଙ୍କୁ। ଏଥର ସ୍ୱାସ୍ଥ୍ୟ ସୂଚନାରେ ଅଛି ଏପିଲେପ୍ସି, ସେ ବିଷୟରେ ସାଧାରଣ ସତର୍କତାକୁ ଆଲୋକପାତ କରାହେଇଛି। ଏଥିରେ କାଦମ୍ବିନୀ ସ୍ଥାନ ପାଇଛି 88 ନମ୍ବର ପେଜରେ ନଭେମ୍ବର ମାସର ରାଶିଫଳ। ମୁଁ ତ ମୋ ରାଶି ଆଗ ପଢ଼ି ସାରିଛି, ଆପଣମାନଙ୍କୁ ଅନୁରୋଧ କରିବି। ଜ୍ୟୋତିର୍ବିଦ ପ୍ରଦୀପ କୁମାର ଚୌଧୁରୀ ଉପସ୍ଥାପନା କରିଛନ୍ତି ଏ ମାସର ରାଶିଫଳ। ଆଶା କରୁଛି ସତ ପ୍ରତିଫଳିତ ହେବ ଆପଣମାନଙ୍କ ନିକଟରେ। ଆପଣ ଆକୁ ପଢ଼ନ୍ତୁ ଏବଂ ନିଜ ରାଶି ଅନୁସାରେ ଉପଭୋଗ କରନ୍ତୁ। ତେଣୁ ଓଡ଼ିଆ ଭାଷାକୁ, ସାହିତ୍ୟକୁ ବୁଝିପାରୁଥିବା ପ୍ରତିଟି ଓଡ଼ିଆ ପ୍ରେମୀକୁ ମୁଁ ଅନୁରୋଧ କରିବି, ଏହି ନଭେମ୍ବର 2024 କାଦମ୍ବିନୀ ସଂଖ୍ୟାକୁ ପଢ଼ନ୍ତୁ। ଆନ୍ତର୍ଜାତୀୟ ପୁରୁଷ ଦିବସରେ ସ୍ଥାନିତ ହୋଇଥିବା ପ୍ରଚ୍ଛଦ ପୃଷ୍ଠାଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ପ୍ରତିଟି ପୃଷ୍ଠାରେ ଯେ କାଦମ୍ବିନୀ ସାହିତ୍ୟ, ଭାଷା, ସଂସ୍କୃତି, କଳା, ପରିବେଶ ସବୁର ସମ୍ଭାର ଅଛି, ନିଶ୍ଚିତ ଭାବେ ଆପଣମାନେ ପଢ଼ିଲେ ଆପଣ ମନକୁ ଏ କାଦମ୍ବିନୀ ପତ୍ରିକାଟି ଆନ୍ଦୋଳିତ କରିବ ଏବଂ ଆପଣ ଆହୁରି ଅନ୍ୟମାନଙ୍କୁ ପ୍ରେରଣାଦାୟୀ ହେବେ ପଢ଼ାଇବା ପାଇଁ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।